ଶନିବାର ରାତ୍ର 11 ଘଟିକା ସମୟରେ ଖୋର୍ଦ୍ଧା ମସଜିଦ୍ ପରିସର ମଧ୍ୟରେ କିଛି ଅସାମାଜିକ ଦୁର୍ବୃତ୍ତ ବମ୍ ପକାଇ ଆଖି ପିଛୁଳାକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପକ୍ଷରୁ ଅସାମାଜିକ ବ୍ୟକ୍ତି ବିଶେଷ ବିରୋଧରେ ଦମନ ପ୍ରହାର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଖୋର୍ଦ୍ଧା ସହର ମଧ୍ୟରେ ଧର୍ମାନୁଷ୍ଠାନ କେନ୍ଦ୍ରରେ ରାତ୍ରରେ ବମ୍ ପକାଇବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଖୋର୍ଦ୍ଧା ସହର ଏକ ଭାଇଚାରାର ସହର ହୋଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଲାଗି ରହିଛି। ଅଞ୍ଚଳର କେତେକ ବୃଦ୍ଧା କହିଥିଲେ, ଆମ୍ଭେ କବରରେ ଗୋଟିଏ ଗୋଡ଼ ଦେଇଥିବା ବେଳେ ଏପରି ଘୃଣ୍ୟ କାମ ଦେଖିନଥିଲୁ। ଆଜି ଯାହା ଆମ୍ଭେ ନିଜ ଆଖିରେ ଦେଖିବାକୁ ପାଉଛୁ। ଖବର ପାଇ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାମାଜିକ ବ୍ୟକ୍ତିଙ୍କମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।